ପୃଥିବୀରେ ଏମିତି କୌଣସି ଶିକ୍ଷା ବ୍ୟବସ୍ଥା ନାହିଁ ଯୋଉଠି ଗୋଟେ ଶୁଦ୍ଧିପତ୍ର ଧରିକିରି ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଯାଏ। ସ୍କୁଲରୁ ଯେତେବେଳେ ପିଲା ଘରକୁ ଫେରିବ, କଣ ଶୁଦ୍ଧିପତ୍ର ଦେଖିକିରି ପାଠ ପଢିବ? ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତା ପରଦିନ ଶିକ୍ଷାମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଶିକ୍ଷା ସଚିବ ଅଛନ୍ତି କି ନାହିଁ ଜଣା ପଡୁନାହିଁ। ତମେ ମୂର୍ଖ ମାନଙ୍କର ଗୋଟେ ବହି ତିଆରି କରିଛ ଆଉ କହୁଛ ତାକୁ ଚଳେଇ ଦିଅ ବର୍ଷଟେ। କେମିତି ଚଳିବ? ନା ମୁଖ୍ୟମନ୍ତ୍ରୀଙ୍କୁ ନିଜ ଖାଇବା, ନିଜର ମଉଜ କରିବାରେ ଏତେ ସମୟ ଯାଉଛି ଯେ ଏସବୁ କଥା ଚିନ୍ତା କରିପାରୁନାହାନ୍ତି। ଓଡ଼ିଶା ସରକାର ଗୋଟେ ମୂର୍ଖ ମିଶନରେ ଆରମ୍ଭ କରିଛନ୍ତି। ତାଙ୍କୁ ଲାଗୁଛି ଯେ ସେମାନେ ଯେମିତି ଶାସନ ଚଲେଇଛନ୍ତି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ସେଇଆ ହଉ। ପୃଥିବୀରେ ଏମିତି କୌଣସି ଶିକ୍ଷା ବ୍ୟବସ୍ଥା ନାହିଁ ଯୋଉଠି ଗୋଟେ ଶୁଦ୍ଧିପତ୍ର ଧରିକିରି ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଯାଏ। ଏ ନିଷ୍ପତ୍ତି ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ମନ୍ତ୍ରୀମାନେ ନେଉଛନ୍ତି, ସେମାନେ ଓଡ଼ିଶାର ଭବିଷ୍ୟତକୁ ସବୁଦିନ ପାଇଁ ଅନ୍ଧାରକୁ ଠେଲି ଦେବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଉଛି ଯେ ଯେଉଁ ବହି ପ୍ରସ୍ତୁତ ହେଇଛି, ସେଥିରେ କିଛି ସାଧାରଣ ଭୁଲ ଭାଲ ନାହିଁ। ସମଗ୍ର ପୁସ୍ତକର ଗୋଟେ ପୁନର୍ଗଠନ ହେବାର ଆବଶ୍ୟକତା ଅଛି। ଆପଣ ଗୋଟେ ପିଲାଙ୍କୁ ପାଠ ପଢ଼େଇବେ ଯେ ଯୋଉଥିରେ ରାଜସ୍ଥାନୀ ଲୋକଗୀତ ବୋଲିକିରି ଆପଣ ଗୋଟେ ସିନେମା ଗୀତ ପଢ଼େଇବେ, ଯୋଉ ସିନେମା ଗୀତର ଅର୍ଥ ହେଉଛି ଗୋଟେ ପ୍ରକାର, ମାନେ ସ୍ୱାମୀ ସ୍ତ୍ରୀ ଭିତରେ, ନୂଆ ବିବାହ କରିଥିବା ସ୍ୱାମୀ ସ୍ତ୍ରୀ ଭିତରେ ଥଟ୍ଟା ତାମସା ଚାଲିଛି, ଯୋଉଥିରେ ସାମାନ୍ୟ ଗୋଟେ ଇରୋଟିକ୍ ଫିଲିଙ୍ଗସ୍ ଅଛି, ତାକୁ ପିଲା ପାଠ ପଢିବେ? ଲାଜ ଲାଗୁନି? ଯୋଉମାନେ ଇଏ ନିଷ୍ପତ୍ତି ନେଉଛନ୍ତି, କେମିତି ସେ ବହିକୁ ଚଲେଇବେ, ମୁଁ ଆଜ୍ଞା ବୁଝିପାରୁନି। ଏବଂ ତାକୁ ଧରନ୍ତୁ ଶୁଦ୍ଧିପତ୍ର ଆପଣ ପଠେଇଦେଲେ, ଶୁଦ୍ଧି ପୁସ୍ତିକା ପଠେଇଦେଲେ, ଟିଚର ପଢେଇଦେଲା, ସ୍କୁଲରୁ ଯେତେବେଳେ ପିଲା ଘରକୁ ଫେରିବ, କଣ ଶୁଦ୍ଧିପତ୍ର ଦେଖିକିରି ପାଠ ପଢିବ? ପିଲାମାନଙ୍କର ମସ୍ତିଷ୍କ, ତାଙ୍କର ଜ୍ଞାନ, ତାଙ୍କର ମନସ୍ତାତ୍ତ୍ୱିକ ପରିସର, ଏ ସମ୍ପର୍କରେ କିଛି ଚିନ୍ତା କରୁଛନ୍ତି ନା ନାହିଁ? ନା ମୁଖ୍ୟମନ୍ତ୍ରୀଙ୍କୁ ନିଜ ଖାଇବା, ନିଜର ମଉଜ କରିବାରେ ଏତେ ସମୟ ଯାଉଛି ଯେ ଏସବୁ କଥା ଚିନ୍ତା କରିପାରୁନାହାନ୍ତି? ଆଜ୍ଞା, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ କଣ ଏମିତି ଖେଳାଯାଏ? ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତା ପରଦିନ ଶିକ୍ଷାମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ଶିକ୍ଷା ସଚିବ ଅଛନ୍ତି କି ନାହିଁ ଜଣା ପଡୁନାହିଁ। ଚାରିଟା ଲୋକଙ୍କୁ ସସ୍ପେଣ୍ଡ କରିଦେଲେ ଆପଣଙ୍କର ସବୁ ଦାୟିତ୍ୱ ସରିଗଲା। ସମଗ୍ର ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଏଠି ଦାୟିତ୍ୱ ନେବାର ଆବଶ୍ୟକତା ଅଛି ଏବଂ ଏନସିଓର କରିବା ଦରକାର ଯେ ପିଲାଙ୍କ ପାଖରେ ସଠିକ ବହି ପହଞ୍ଚିବ। ଏବଂ ସଠିକ ବହି କେତେବେଳେ ପହଞ୍ଚିବ? ଯେତେବେଳେ ସଠିକ ବହି ତିଆରି ହେବ। ତମେ ମୂର୍ଖ ମାନଙ୍କର ଗୋଟେ ବହି ତିଆରି କରିଛ ଆଉ କହୁଛ ତାକୁ ଚଳେଇ ଦିଅ ବର୍ଷଟେ। କେମିତି ଚଳିବ? ଏବଂ ୟାକୁ ନେଇକରି ଆଜ୍ଞା ଓଡ଼ିଶାର ଜନସାଧାରଣ, ଅଭିଭାବକ, ଶିକ୍ଷାବିତ୍, ଲେଖକ ଏମାନେ ଯଦି ଯୋଉ ଭଳିଆ ପ୍ରତିବାଦ କରିବା କଥା, କରୁନାହାନ୍ତି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।